ନମସ୍କାର, ମୁଁ ଆତ୍ମନିର୍ଭର ଏଲିନାସ୍ କିଚେନକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆଜି ଆପଣମାନଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ପର୍ଦ୍ଦା ବିରିୟାନୀ କରିବା ଶିଖେଇବି। ଏଇଟା ସମସ୍ତଙ୍କର ପସନ୍ଦ ଆସିଥାଏ ଆଉ ହାଇଦ୍ରାବାଦୀ ବିରିୟାନୀଠୁ ବି ବହୁତ ଟେଷ୍ଟି ଲାଗିଥାଏ। ବହୁତ ସୁନ୍ଦର ଦେଖାଯାଉଛି, ଫଟୋ ଦେଖି ଜାଣିପାରୁଥିବେ। ଯଦି ମୋ ପ୍ରୋସେସକୁ ଫଲୋ କରିବେ ତ ପର୍ଦ୍ଦା ବିରିୟାନୀ ବହୁତ ଭଲ ଭାବରେ ତିଆରି ହୋଇପାରିବ। ବନେଇବା ପ୍ରୋସେସ୍ ଇଜି ଅଛି। ଏବେ ଷ୍ଟାର୍ଟ କରିବା ପର୍ଦ୍ଦା ବିରିୟାନୀ। ଆବଶ୍ୟକ ହେଉଥିବା ସାମଗ୍ରୀ ନୋଟ୍ କରିନେବା। ବିରିୟାନୀ କରିବା ପାଇଁ ମୁଁ ଏଠି ବାସୁମତୀ ଚାଉଳ ନେଇଛି। ବାସୁମତୀ ଚାଉଳକୁ 30 ମିନିଟ୍ ହେଲାଣି ପାଣିରେ ଭିଜେଇକି ରଖିଛି। ହଳଦୀ ଗୁଣ୍ଡ, ଗରମ ମସଲା, ଚିକେନ ମସଲା, ବିରିୟାନୀ ମସଲା, ଲେମ୍ବୁ ଫାଳେ, ଷ୍ଟାର ଇଲାଇଚି, ଜାୟତ୍ରୀ, ଜାଇଫଳ, ଗୁଜୁରାତି, ଧନିଆ ପତ୍ର, ପୋଦିନା ପତ୍ର, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, 5ଟି ମିଡ଼ିୟମ୍ ସାଇଜ୍ ପିଆଜକୁ କାଟିକି ରଖିଛି, ଅଦା ରସୁଣ ପେଷ୍ଟ, ଅଟା, ଲଙ୍କା ଗୁଣ୍ଡ, ଚିକେନ୍। ଏବେ ଚିକେନକୁ ମ୍ୟାରିନେଟ୍ କରିବା। ହଳଦୀ ଗୁଣ୍ଡ, ଗରମ ମସଲା, ଚିକେନ ମସଲା, ବିରିୟାନୀ ମସଲା ପକାଉଛି, ଲଙ୍କା ଗୁଣ୍ଡ ପକାଉଛି, ଧନିଆ ଗୁଣ୍ଡ, ଅଦା ରସୁଣ ପେଷ୍ଟ। ମୁଁ ଏଠି ଅଳ୍ପ ଲେମ୍ବୁ ରସ ନେଉଛି। ଅଳ୍ପ ପୋଦିନା ପତ୍ର। ଭଲ ଭାବରେ ମିକ୍ସ କରି ନେଉଛି। ମନେ ରଖନ୍ତୁ, ବିରିୟାନୀ କଲାବେଳେ ଚିକେନ ପିସ୍କୁ ବଡ଼ କରି ନେବା। 15 ମିନିଟ୍ ରେଷ୍ଟ ପାଇଁ ଛାଡ଼ିଦେବା। ମ୍ୟାରିନେଟ୍ ହେବା ଭିତରେ ଆମେ ପାଣି ଗରମ କରିବା। ଦେଖନ୍ତୁ, ପାଣି ଏବେ ଫୁଟି ଆସିଲାଣି। ମୁଁ ଏଠି 2 ଚାମଚ ତେଲ ଆଡ଼୍ କରିଛି। ଷ୍ଟାର ଇଲାଇଚି, ଜାୟତ୍ରୀ, ଜାଇଫଳ, ଗୁଜୁରାତିକୁ ଛେଚିକି ନେବା। ଏଇ ଚାରୋଟି ସେଥିରେ ଆଡ଼୍ କରିବା। ଛୋଟ ଜିନିଷ କିନ୍ତୁ ବହୁତ ଭଲ ସ୍ମେଲ୍ ଆଣିଥାଏ। ମୁଁ ଏଠି ଛେଚିକି ଗୋଟେ କପଡ଼ା ସାହାଯ୍ୟରେ ବାନ୍ଧିକି ପାଣିରେ ପକେଇବି। ଆପଣମାନେ ଚାହିଁଲେ ଡାଇରେକ୍ଟ ପାଣିରେ ବି ପକେଇ ପାରନ୍ତି। ମନେ ରଖନ୍ତୁ, ଯେତେବେଳେ ପାଣିଟା ଭଲ ଭାବରେ ଫୁଟି ଆସିବ, ଏଇ ଚାରିଟା ଜିନିଷକୁ ଆଡ଼୍ କରିବା। ବହୁତ ଭଲସେ ଫୁଟିଲାଣି ଆଉ ପାଣିର କଲର୍ ବି ଚେଞ୍ଜ ହେଇଗଲାଣି। ଏବେ ବାସୁମତୀ ଚାଉଳ ଆଡ଼୍ କରିବା। ଆକୁ ଅଧିକ କୁକ୍ କରିବାନି, 2ରୁ 3 ମିନିଟ୍ କୁକ୍ କରିବା। ମାନେ ଆମର ଚାଉଳଟା 90% ହେଇଥିବ ତ କାଢ଼ିଦେବା। ଚାଉଳକୁ ହାତରେ ଦାବିଲେ ଦବୁଥିବ କିନ୍ତୁ ଭାଙ୍ଗୁନଥିବ। ଏବେ ମୁଁ ଗୋଟେ ଷ୍ଟ୍ରେନର ସାହାଯ୍ୟରେ ଛାଣି ନେଉଛି। ଭଲ ଭାବରେ ଛାଣିକି ଗୋଟେ ପ୍ଲେଟକୁ କାଢ଼ିଦେବା ଥଣ୍ଡା ହେବା ପାଇଁ। ମୁଁ ଏଠି ପିଆଜକୁ ଭାଜିକି ରଖିଥିଲି ଆଗରୁ। ଆପଣମାନେ ଠିକ୍ ଏହିପରି ଭାବରେ ଭାଜିବେ। ଏବେ କଡ଼େଇ ଗରମ କରିବା। ମୁଁ ଏଠି 1 ଚାମଚ ତେଲ ଆଡ଼୍ କରୁଛି। ଆଉ ମ୍ୟାରିନେଟ୍ କରି ରଖିଥିବା ଚିକେନକୁ ପକାଉଛି। ଭଲ ଭାବରେ ମିକ୍ସ କରି ନେଉଛି। ଚିକେନ କଷା ଆମର ଟୋଟାଲ 10 ମିନିଟ୍ ଲାଗିବ। ମିଡ଼ିୟମ୍ ଫ୍ଲେମ୍ରେ ହିଁ ୟାକୁ କଷିବା। ହାଫ୍ ଟି ସ୍ପୁନ୍ ଲୁଣ ଆଡ଼୍ କରୁଛି ଆଉ ଭଲ ଭାବରେ ଚିକେନକୁ କଷି ନେଉଛି। ଏବେ ଗ୍ୟାସକୁ ଅଫ୍ କରିବା। ଏବେ ରୁଟି ବେଲିବା। ଚୁନା ପକେଇବା। ଆପଣମାନଙ୍କର ରୁଟି ଗୋଲ ନହେଲେ କିଛି ଟେନସନ୍ ହେବାର ନାହିଁ। ଆମର ଗୋଟେ ରୁଟି କରିବାର ଅଛି। ଏତିକି ଥିକନେସ୍ ରହିବ। ରୁଟିକୁ ରୁମାଲ ପରି ଭାଙ୍ଗିବା। ଏବେ ରୁମାଲ ସାଇଜ୍ର ଭାଙ୍ଗି ନେବା। ଠିକ୍।
ଠିକ୍ ଏହିପରି ଭାବରେ। ଏବେ କଡ଼େଇରେ ରଖିକି ତାକୁ ଖୋଲିବା। କଡ଼େଇଠୁ ଡବଲ ସାଇଜ୍ର ରୁଟି କରିବା। ଏବେ ମୁଁ ଭାତ ଗୋଟେ ଲେୟାର ଦେଉଛି। ଚିକେନ କଷା ଗୋଟେ ଲେୟାର, ଭାଜିକି ରଖିଥିବା ପିଆଜ ଗୋଟେ ଲେୟାର ଦେଉଛି। ଏବେ ଗୋଟେ ଲେୟାର ବିରିୟାନୀ ମସଲା ଦେଉଛି। ଅଳ୍ପ ଧନିଆ ପତ୍ର, ଅଳ୍ପ ପୋଦିନା ପତ୍ର ପକାଉଛି। କେଶରକୁ ପାଣିରେ ବତୁରେଇକି ରଖିଥିଲି, ସେଥିରୁ ଗୋଟେ ଚାମଚ ଆଡ଼୍ କରୁଛି। ପୁଣି ସେମ୍ ପ୍ରୋସେସକୁ ରିପିଟ୍ କରିବା। ପ୍ରଥମେ ଭାତ ଦେଉଛି। କେଶର 2 ଚାମଚ ଦେଉଛି। ଚିକେନ କଷା, ଭାଜିକି ରଖିଥିବା ପିଆଜ ଆଡ଼୍ କରୁଛି। ଅଳ୍ପ ଧନିଆ ପତ୍ର, ଅଳ୍ପ ପୋଦିନା ପତ୍ର ଆଡ଼୍ କରୁଛି। ଆଉ ଉପରେ ଅଳ୍ପ ଭାତ ଦେଇକି ଏବେ ସିଲ୍ କରିନେବି। ମନେ ରଖନ୍ତୁ, ସିଲ୍ କଲାବେଳେ ଭଲସେ ସିଲ୍ କରିବା, ଯେମିତିକି ରୁଟିଟା ଫିଟି ନଯିବ। ଏବେ ଗ୍ୟାସ୍ ଅନ୍ କରି ବସେଇବା। ସାଇଡ଼୍ରେ ଗୋଟେ ଚାମଚ ତେଲ ଆଡ଼୍ କରୁଛି। ଏବେ କଭର୍ କରି ନେଉଛି। ହାଇ ଫ୍ଲେମ୍ରେ 3 ମିନିଟ୍ କଭର୍ କରି ନେଉଛି। ଏବେ 3 ମିନିଟ୍ ହେଇଗଲାଣି। ଲୋ ମିଡ଼ିୟମରେ ରଖିବା। ଏବେ ଆଉ ଗୋଟେ ସାଇଡ଼୍ ଓଲଟେଇବା। 10 ମିନିଟ୍ ଏମିତି ରଖିଲା ପରେ ଏବେ ଆଉ 10 ମିନିଟ୍ କଭର୍ କରିବା। ଏବେ 10 ମିନିଟ୍ ହେଇଗଲା, ପ୍ଲେଟ୍କୁ କାଢ଼ି ନେଉଛି। ଦେଖନ୍ତୁ, ମୁଁ ଏବେ କାଟିକି ଦେଖାଉଛି, ତା ଭିତରଟା ବହୁତ କଲରଫୁଲ୍ ଦେଖାଯାଉଛି ଆଉ ବହୁତ ବଢ଼ିଆ ବାସ୍ନା ବି ଆସିଲାଣି। ଆଉ ବହୁତ ସୁନ୍ଦର ବି ଦେଖାଯାଉଛି। ଏଇ ପର୍ଦ୍ଦା ବିରିୟାନୀକୁ ଘରେ ନିଶ୍ଚିନ୍ତ ଟ୍ରାଏ କରିବେ। କେମିତି ଲାଗିଲା ମୋତେ ମତାମତ ଜଣାଇବେ କମେଣ୍ଟ ସେକ୍ସନରେ। ଯଦି ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରିବା ପାଇଁ ଭୁଲନ୍ତୁନି।
Thank you.